କୁମ୍ଭୀର ନାଁ ଶୁଣିଲେ ମନରେ ଭୟ ଆସେ, ଛାତି ଥରି ଉଠେ। ତା ଆଗ ଦେଇ କେହି ଯିବାକୁ ସାହସ କରିପାରନ୍ତିନି। ଆଉ ଥରେ ଯଦି ତା ହାବୁଡ଼ରେ କେହି ପଡ଼ିଯାଏ, ତାହେଲେ କଥା ସରିଲା। ତେବେ ଭାବନ୍ତୁ, ଯଦି ଏକ ଟନେଲ ଭିତରେ ୫ ଫୁଟ ଉଚ୍ଚତାର କୁମ୍ଭୀର ପଶିଥିବ, ତାହେଲେ ପରିସ୍ଥିତି କିଭଳି ଥିବ? ଆଜ୍ଞା ହଁ, ଯୁକ୍ତରାଷ୍ଟ୍ରର ଫ୍ଲୋରିଡା ସ୍ଥିତ ଏକ ଭୂତଳ ପାଇପ୍ ଭିତରେ ଫାଟ କିମ୍ବା କିଛି ତ୍ରୁଟି ଥିବା ନେଇ ସିଭିଲ କର୍ତ୍ତୃପକ୍ଷ ଯାଞ୍ଚ କରୁଥିଲେ। କର୍ତ୍ତୃପକ୍ଷ ଡ୍ୟୁଟିରେ ଥିବା ସମୟରେ ସେମାନେ ସେତେବେଳେ ଅଣ୍ଡରଗ୍ରାଉଣ୍ଡ ଭିତରେ ଏକ ୫ ଫୁଟର ଆଲିଗେଟର ବା କୁମ୍ଭୀର ଦେଖିବାକୁ ପାଇଥିଲେ। ଏ ବିଶାଳ କୁମ୍ଭୀରଟି ପାଇପ୍ ଭିତରେ ଥିବାର ଦେଖିବାକୁ ମିଳିଥିଲା। ଯେତେବେଳେ ଏ ଜୀବଟିର ଅଜବ ଗତି ଅନୁଭବ କରାଗଲା, ଏହାକୁ ଖୋଜିବା ପାଇଁ ଏହି ଭୂତଳ ପାଇପ୍ ଭିତରକୁ ଏକ ଚାରିଚକିଆ ରୋବୋଟିକ୍ କ୍ୟାମେରା ପଠାଯାଇଥିଲା। କର୍ତ୍ତୃପକ୍ଷଙ୍କ କହିବା କଥା, ଗତ ମେ ୫ ତାରିଖରେ ରିଭରସାଇଡ୍ ନିକଟ ଲକଉଡ୍ ବ୍ରୁକ୍ଲେ ରାସ୍ତାରେ ଦେଖାଦେଇଥିବା ଅନେକ ଗର୍ତ୍ତର ଯାଞ୍ଚ ପାଇଁ ଜଳ କର୍ମଚାରୀ ବାହାରକୁ ଯାଇଥିଲେ। ଏହି କର୍ମଚାରୀଙ୍କ ଚାରିଚକିଆ ରୋବୋଟିକ୍ କ୍ୟାମେରା ଥିବା ଏକ ରୋବୋଟ ଅଛି, ଯେ ପାଇପ୍ ଭିତରକୁ ଯାଇ ଯାଞ୍ଚ କରିଥିବ। ତେବେ ତଦନ୍ତ ସମୟରେ ଜଣାପଡ଼ିଥିଲା, ସେହି ପାଇପ୍ ଭିତରେ ଏକ ୫ ଫୁଟ ଉଚ୍ଚର କୁମ୍ଭୀରଟେ ରହିଯାଇଛି। ପ୍ରଥମେ ସେମାନେ ଏହାକୁ ଆଉ କିଛି ବୋଲି ଭାବିଥିଲେ। ହେଲେ ଭିଡିଓରେ ଦେଖିବାକୁ ମିଳିଛି ଦୁଇଟି ଛୋଟ ଛୋଟ ଚମକୁଥିବା ଆଖି। କିନ୍ତୁ ଯେତେବେଳେ ଏହା ପାଖେଇ ଆସିଲା, ଏହା ଏକ କୁମ୍ଭୀର ବୋଲି ଜଣାପଡ଼ିଥିଲା। ଏହାର ଲମ୍ବା ଲାଞ୍ଜ ଦେଖି ପାଇପ୍ ଭିତରେ ରୋବୋଟ ମାଧ୍ୟମରେ ଅନୁସରଣ କରାଗଲା। ଆପଣ ଭିଡିଓରେ ଦେଖିପାରିବେ ଯେ ରୋବୋଟଟି ଟିକିଏ ତା ପାଖକୁ ଯିବାକୁ ଲାଗିଲା, ପ୍ରାୟ ୩୪୦ ଫୁଟ ଭିତରକୁ ଚାଲିଯାଇଥିଲା। ଦେଖୁ ଦେଖୁ କୁମ୍ଭୀରଟି ଅଦୃଶ୍ୟ ବି ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।